ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଉ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣ ଇନଷ୍ଟାଗ୍ରାମର ଯେକୌଣସି ଭିଡ଼ିଓ ହେଉ ବା ରିଲ୍ସ ହେଉ ବା ଷ୍ଟୋରି ହେଉ, ତାକୁ ଆପଣଙ୍କର ଫୋନ୍ରେ ସେଭ୍ କରିପାରିବେ ଏବଂ ଯେକୌଣସି ବ୍ୟକ୍ତିର ଆପଣ ଯଦି ଷ୍ଟୋରି ଲଗେଇଛନ୍ତି, ତାକୁ ଆପଣ ସିନ୍ କରିପାରିବେ ସେ ଆପ୍ ଦ୍ୱାରା। କିନ୍ତୁ ସେଇ ବ୍ୟକ୍ତିଙ୍କ ପାଖରେ ସିନ୍ ଲିଷ୍ଟରେ ଆପଣଙ୍କର ନାଁଟି ଆସିବନି, ଆପଣଙ୍କ ନାଁଟି ଶୋ କରିବନି ସିନ୍ ଲିଷ୍ଟରେ। ସେ ଜାଣିପାରିବେନି କି ଆପଣ ସିନ୍ କରିଛନ୍ତି ବୋଲି। ସେ ଆପ୍ ମାଧ୍ୟମରେ ଆପଣ ସିନ୍ କରିପାରିବେ ଏବଂ ସେ ଆପ୍ଟିର ନାଁ ମୁଁ ଡିଟେଲ୍ସ କହିଦେବି ଏବଂ ଆପ୍ଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଆପ୍ଟି ଆପଣଙ୍କର ଫୋନ୍ରେ ଠିକ୍ ୟୁଜ୍ କରୁଛି କି ନାହିଁ, ତାହା ମୋତେ କମେଣ୍ଟରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଆପଣ ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ମୋର ଏମିତି ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ସେ ଆପ୍ଟି ଅନ୍ କରିନେବେ। ତ ଆପଣ ଫୋନ୍ ଅନ୍ କଲେ ପରେ ଆପଣଙ୍କୁ ଦେଖନ୍ତୁ, ଡାଉନଲୋଡ଼୍ ଗୁରୁର ଆଲାଉ ମାଗୁଛି। ଆଲାଉ କରିବା ଡିଭାଇସ୍ରେ ଯେଉଁ ସବୁ ଆସିକି ରହିବ ଭିଡ଼ିଓ ଡାଉନଲୋଡ଼୍ କଲା ପରେ, ତାକୁ ଆପଣ ଆଲାଉ ଦେଇଦେବେ। ତ ଆଲାଉ ଏମିତି ଦେଇଦେଲା ପରେ ଦେଖନ୍ତୁ, ଯେଉଁମାନେ ବି ଦେଖନ୍ତୁ ଆପଣଙ୍କର ଦେଇଛନ୍ତି, ଦେଖନ୍ତୁ ଯେ ସବୁ ଷ୍ଟାଟସ୍ ସେ ସବୁ କିଛି ଏଠି ଦେଖାଉଛି। ଏଠି ଆପଣ ପ୍ଲେ କରିକି ଅନ୍ କରିନେବେ ଯେକୌଣସି ଆପଣଙ୍କ ଫୋନ୍ରେ ଯାହା ବି ଅଛି। ଏବଂ ତା ସାଇଡ଼୍ରେ ଦେଖନ୍ତୁ, ତଳେ ଦେଖନ୍ତୁ ଅଛି ଷ୍ଟୋରି। ତ ଷ୍ଟୋରିରେ ଦେଖନ୍ତୁ, ଜଷ୍ଟ ଲୋଡ଼ିଂ ହେଇକି ଏମିତି କ୍ଲୋଜ୍ କରିନେଲା ପରେ ତ ଷ୍ଟୋରି ଦେଖନ୍ତୁ, ଲଗ୍ଇନ୍ ଡାଉନଲୋଡ଼୍ ଗୁରୁ, ଲଗ୍ଇନ୍ କରିବା ପାଇଁ ଡାଉନଲୋଡ଼୍ ଗୁରୁ ଦେଖନ୍ତୁ, ଲଗ୍ଇନ୍ ଏମିତି ଆପଣ କରିନେବେ। ଇନଷ୍ଟାଗ୍ରାମ ସହିତ ଆପଣ ଏମିତି ଆପଣଙ୍କର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ତ ମୁଁ ଫେସବୁକ୍ରେ କନେକ୍ଟ ଅଛି, ତ ମୁଁ ଦେଖନ୍ତୁ ଏମିତି ଲଗ୍ଇନ୍ କରିନେଉଛି। ଦେଖନ୍ତୁ, ଲଗ୍ଇନ୍ କରିସାରିବା ପରେ ଏମିତି ଇଣ୍ଟରଫେସ୍ ଶୋ କରିବ। ଆପଣ ଯାହା ସହିତ ଚାଟ୍ କରିଥିବେ, ଯଦି ନ୍ୟୁ ମେସେଜ୍ ଆସିଛି, ତ ଆପଣ ଏଠୁ ଡାଇରେକ୍ଟଲି ପ୍ରାଇଭେଟଲି ସିନ୍ କରିପାରିବେ। ସେଠି ତାଙ୍କର ସିନ୍ ଶୋ କରିବନି। ତ ତାପରେ ଆପଣ ଷ୍ଟୋରି ବି ପ୍ରାଇଭେଟଲି ଏଠି ସିନ୍ କରିପାରିବେ, ଯେଉଁମାନଙ୍କର ଷ୍ଟୋରି ଆପଣ ସିନ୍ କରିବାକୁ ଚାହୁଁଛନ୍ତି। ଯେମିତିକି ହେଇ ଦେଖନ୍ତୁ, ଷ୍ଟୋରି ଆପଣ ଏଠୁ ସିନ୍ କରିପାରିବେ।
कोई जाके अरिजीत सिंह को समझाओ, चले जाते हैं रिश्ते।
ଷ୍ଟୋରି ଏଇଭଳି ଆପଣ ପ୍ରାଇଭେଟଲି ସିନ୍ କରିପାରିବେ। ଏବଂ ଆପଣ ଡାଉନଲୋଡ଼ିଂ ଉପରେ ଯେଉଁ ଲୋଗୋ ଅଛି, ତା ଦେହରେ ଆପଣ ଡାଉନଲୋଡ଼ିଂରେ କ୍ଲିକ୍ କରି ତ ସେଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଉ ମଧ୍ୟ ସେଠି ଗୋଟେ ଗୋଟେ ମୋବାଇଲରେ ଆପଣ ଶୋ କରୁନି ଯେ ସେଠି ଡାଉନଲୋଡ଼ ହେଇପାରୁନି। ତ ଆପଣ କ'ଣ କରିବେ ଯେ ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମକୁ ପଳେଇବେ। ତ ଇନଷ୍ଟାଗ୍ରାମରେ ଆପଣ ଯେକୌଣସି ଭିଡ଼ିଓ ଡାଉନଲୋଡ଼ ଇଏ କରିବାକୁ
पाके रहेगा तुझको ये राजा जोगी हो।
ଲିଙ୍କକୁ କପି ପେଷ୍ଟ କରିନେବେ, ନହେଲେ ଆପଣ ସେୟାର ଟୁରେ କ୍ଲିକ୍ କରିନେବେ। ତ ସେୟାର ଟୁରେ କ୍ଲିକ୍ କରିକି ମଧ୍ୟ ସେ ଆପ୍କୁ ଯାଇ ଡାଉନଲୋଡ଼ କରିପାରିବେ। ଏବଂ କପି ଲିଙ୍କରେ ଦେଖନ୍ତୁ, ମୁଁ କପି ଲିଙ୍କରେ କ୍ଲିକ୍ କଲା ପରେ କପି ହେଇଗଲା। ଏବଂ ସେ ଆପ୍କୁ ଆସିବା ମାତ୍ରକେ ତ ଦେଖନ୍ତୁ, ଯେଉଁ URL ଅଛି, ତ URL click କରିନେବେ। ଏବଂ ଏଠି ଆପଣ ଦେଖନ୍ତୁ, ସେ କପି ପେଷ୍ଟ ଅଟୋମେଟିକ୍ ହେଇକି ପଳେଇ ଆସିଛି। ସେ ଯେଉଁ ଆପଣ କପି କରିଥିଲେ, ତ ପେଷ୍ଟ କରିବା ଦରକାର ନାହିଁ। ସେ ଯେଉଁ ଦେଖନ୍ତୁ, ଗ୍ରୀନ୍ରେ ଯେଉଁ ଡାଉନଲୋଡ଼ିଂ ଲୋଗୋ ଅଛି, ତ ତା ଦେହରେ କ୍ଲିକ୍ କରିନେବେ। ତ ଡାଉନଲୋଡ଼ିଂ ଲୋଗୋରେ ଦେଖନ୍ତୁ, କ୍ଲିକ୍ କଲା ପରେ ଡାଉନଲୋଡ଼ ମାଗୁଛି। ତ ଆପଣ ଡାଉନଲୋଡ଼ ଏମିତି ମାରିଦେବେ, ତ ଡାଉନଲୋଡ଼ିଂ ହେଇଯିବ। ତ ଡାଉନଲୋଡ଼ିଂ ଦେଖନ୍ତୁ, download video, download video cover ଏମିତି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଭିଡ଼ିଓ କଭର୍ ମତଲବ ତା ଯେଉଁ ସାଉଣ୍ଡ ନ ଦେଇ ତାର ଡାଇରେକ୍ଟ ଭିଡ଼ିଓଟା ଖାଲି ଆସିବ, ତ ସାଉଣ୍ଡ ଆସିବନି। ଆପଣ ସାଉଣ୍ଡ ଲଗାଇ ଏଡ଼ିଟ୍ କରିପାରିବେ। ଏମିତି ଆସୁଛି ଇଣ୍ଟରଫେସ୍। ତ ଆପଣ ଯାହା ଦରକାର, ତ ଏମିତି ଡାଉନଲୋଡ଼ କରିପାରିବେ। ଏବଂ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରି ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣ ଏଥିରେ ଗୋଟେ ନ୍ୟୁ ଫିଚର୍ ଅଛି ଯେ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ର ଫର୍ ଏଫ୍ରେ କ୍ଲିକ୍ କରିନେବେ। ତ ଏଫ୍ରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଫେସବୁକ୍ ଯେଉଁଭଳି ଆପଣଙ୍କର ସେଠି ପ୍ରାଇଭେଟଲି ଚାଟ୍ ଦେଖିପାରୁଥିଲେ ଏବଂ ଷ୍ଟୋରି ଦେଖିପାରୁଥିଲେ, ତ ଏଠି ଆପଣ ସେଇଭଳି ଷ୍ଟୋରି ଦେଖିପାରିବେ ଏବଂ ଚାଟ୍ ପଢ଼ିପାରିବେ ପ୍ରାଇଭେଟଲି। ଏବଂ ତାପରେ ଇନଷ୍ଟାଗ୍ରାମକୁ ଆସିଲା ପରେ ଦେଖନ୍ତୁ, ଆପଣ ଯେଉଁ ସବୁ ଷ୍ଟୋରି ସେଭ୍ କରି ରଖିଥିବେ, ଷ୍ଟୋରି ବା ରିଲ୍ସ ସେଭ୍ କରି ରଖିଥିବେ, ସେଭ୍ର ଅପସନ୍ ଉପରେ ଦେଖାଉଛି। ତ ସେଭ୍ରେ କ୍ଲିକ୍ କରିନେଲା ପରେ ତ ଦେଖନ୍ତୁ, ଯେକୌଣସି ଭିଡ଼ିଓ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ।
आजकल सीन कुछ ऐसा है कि ना जेब में पैसा है और लोग पूछते भी नहीं, भाई तू कैसा है?
ତ ଦେଖନ୍ତୁ, ମୁଁ ଡାଉନଲୋଡ଼ରେ କ୍ଲିକ୍ କରୁଛି, ଡାଉନଲୋଡ଼ିଂ ଏଠି ହେଇଯାଉଛି। ଦେଖନ୍ତୁ, ଡାଉନଲୋଡ଼ ହେଉଛି, ପ୍ରୁଫ୍ ଦେଖିଦିଅନ୍ତୁ। ତ ଏମିତି ଜଷ୍ଟ ନେଟ୍ ସ୍ଲୋ ହେଉଛି ବୋଲି ଏମିତି ସ୍ଲୋ ହେଉଛି ଡାଉନଲୋଡ଼। ତ ଡାଉନଲୋଡ଼ ଏମିତି ହେଇଯିବ। ତ ଆପଣ ତାକୁ ଡାଉନଲୋଡ଼ କରି ଆପଣ ଯେଉଁଥିରେ ପାରିବେ ସେୟାର କରିପାରିବେ। ତ ଦେଖନ୍ତୁ, ଡାଉନଲୋଡ଼ ହେଇସାରିବା ପରେ ଦେଖନ୍ତୁ କେଉଁଠି ରହୁଛି। ତ ଡାଉନଲୋଡ଼ ହେଇସାରିବା ପରେ ଦେଖନ୍ତୁ, ଉପରେ ଦେଖନ୍ତୁ ଡାଉନଲୋଡ଼ିଂର ଲୋଗୋ ଅଛି, ତ ତା ଦେହରେ କ୍ଲିକ୍ କରିନେବେ। ଡାଉନଲୋଡ଼ ହେଇ ଆସି ଏଠି ରହୁଛି। ଦେଖନ୍ତୁ, ଡାଉନଲୋଡ଼ ହେଇକି ଏଠି ଆସିକି ରହିଲା ପରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଗୋଟେ ଅଛି, ଉପରେ ଦେଖନ୍ତୁ ଲକ୍ ଚିହ୍ନ ଅଛି। ତ ଲକ୍ରେ ଆପଣ ଏଠି ରଖିପାରିବେ। ଆପଣଙ୍କର ପିନ୍ ସେଟ୍ କରିଦେବେ, ଚାରିଟା ପିନ୍ ସେଟ୍ କରିଦେବେ। ଚାରିଟା ପିନ୍ ସେଟ୍ କରିଦେଲା ପରେ ଆପଣଙ୍କର ଏଠି ମେଲ୍ ID recovery ପାଇଁ ଦେଇଦେବେ ମେଲ୍ ID।
ତ ଯେକୌଣସି ଆପଣଙ୍କର ମେଲ୍ ଆଇଡ଼ି ଦେଇଦେଇ ସେଠି ଆପଣ ସେଭ୍ ବକ୍ସରେ କିଛି ଭିଡ଼ିଓ କି ଫଟୋ ତ ଏଠି ଆପଣ ବି ରଖିପାରିବେ। ବହୁତ ନ୍ୟୁ ନ୍ୟୁ ଫିଚର୍ ଆ ଦେହରେ ଅଛି, ତ ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆପ୍ଟି। ତ ଆପ୍ଟିର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣ ଡାଉନଲୋଡ଼୍ କରିନେବେ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।